ଜଗତସିଂହପୁର ଜିଲ୍ଲାର ଓଡ଼ିଶା ରାଜ୍ୟ ଅମଲାସଙ୍ଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପ୍ରତି 3 ବର୍ଷରେ ଥରେ ହୋଇଥାଏ, ଯାହା ଏହି ବର୍ଷ 3 ବର୍ଷ ପୁରି ଯାଇଥିବା ବେଳେ ଶେଷ ବର୍ଷରେ ଜଗତସିଂହପୁର ସଦର ମହକୁମାର ସ୍ଥାନୀୟ ପୌରପରିଷଦର ନିମାଇଁ ଭବନ ପରିସରରେ ଓଡ଼ିଶା ରାଜ୍ୟ ଅମଲାସଙ୍ଘ ପକ୍ଷରୁ ବଡ଼ ଧୁମଧାମରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଦୁଇ ପକ୍ଷରୁ 18 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ପ୍ରଥମ ପକ୍ଷରୁ 8 ଜଣ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ନେଇ 2 ଜଣ ଅର୍ଗାନାଇଜର ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରି ଦୁଇ ଜଣଙ୍କ ମଧ୍ୟରେ ଇଲେକ୍ସନ ଅଫିସର ତତ୍ତ୍ୱାବଧାନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦିନ 4ଟା ବେଳେ ନିର୍ବାଚନ ଶେଷ ହେବା ପରେ ଫଳାଫଳ ଘୋଷଣା କରାଯାଇଥିଲା। ରଶ୍ମିରଞ୍ଜନ ମନ୍ତ୍ରୀ ବିପକ୍ଷ ପ୍ରାର୍ଥୀଠାରୁ ବିପୁଳ ପରିମାଣର ଭୋଟରେ ବିଜୟ ପରେ ନିମାଇଁ ଭବନ ପରିସରରେ ମିଠା ବାଣ୍ଟି ଓଡ଼ିଶା ଅମଲା ସଂଘ ପକ୍ଷରୁ ବିଜୟ ଉତ୍ସବ ପାଳିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
Ashutosh Swain, vice president, Odisha ରାଜସ୍ୱ ଅମଲା ସଂଘ। ଆମର ନିୟମ ଅନୁସାରେ ଆମର ସଂଘର 3 ବର୍ଷ ପୂରଣ ହୋଇଯାଇଛି, ତେଣୁ ନୂଆ ବଡ଼ି ଫର୍ମେସନ୍ ପାଇଁ ଆମର ଗୋଟେ ଇଲେକ୍ସନ୍ ହୋଇଥାଏ। ତେଣୁ କାଲି ଆମେ 8 ଜଣ ପ୍ରତିଦ୍ୱନ୍ଦିତା ଭାବରେ ନମିନେସନ୍ କରିଥିଲୁ। ଆମ
9 ଜଣ କରିଥିଲୁ,
8 ଜଣ କରିଥିଲୁ। 8 ଜଣରୁ 8 ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛୁ। କେବଳ ଅଫିସିଆଲି ଘୋଷଣାପତ୍ର ଆଜି କରାଯିବ।
9 ଜଣ କରିଥିଲୁ।
ଆଉ ଜଣେ ଆମର ଯେଉଁ ଅର୍ଗାନାଇଜ ସେକ୍ରେଟାରୀ ରଶ୍ମିରଞ୍ଜନ ମନ୍ତ୍ରୀ, ସେ ବି କରିଥିଲେ ନମିନେସନ୍, ତାଙ୍କ ଏଗନେଷ୍ଟରେ ଜଣେ ନମିନେସନ୍ କରିଥିଲେ। ତେଣୁ ସେଥିପାଇଁ କି ଆଜିର ଭୋଟଟି କରାଯାଉଛି। ତେଣୁ ମୁଁ ଆପଣଙ୍କ ମିଡ଼ିଆ ବନ୍ଧୁକୁ ଅନୁରୋଧ କରିବି, ଆପଣ ଏହାକୁ ପବ୍ଲିସିଟି କରିକି, ଆପଣ ବି ୱାଇଡ଼ ପବ୍ଲିସିଟି କରି ଏହାକୁ ଜଣାଇବେ, ଆମ ରଶ୍ମିରଞ୍ଜନ ମନ୍ତ୍ରୀ ଯେମିତି ବିପୁଳ ଭାବରେ ବିଜୟୀ କରିକି ଆମର 9 ଜଣ ହିସାବରେ ଆମକୁ ଆଉ 8 + 1 ହିସାବରେ 9 ଜଣ ହିସାବରେ ଯେମିତି ନିର୍ବାଚିତ କରାଯିବ। ଆମ ସଂଘର ପ୍ରଥମ ହେଉଛି ଆମର ବଡ଼ମାନଙ୍କୁ ସମ୍ମାନ ଦେବା, ସଂଘକୁ ସୁସଂଗଠିତ କରିକି ଆଗକୁ କେମିତି ଆମର ରାଜ୍ୟ ସଂଘକୁ ଆମର ଦାବି ଉପସ୍ଥାପନ କରିବା। ସଂଘର ଗୋଟେ ଆମର ପ୍ରଥମ ପ୍ରସ୍ତାବ ଅଛି, ସଂଘର ଗୋଟେ ଜିଲ୍ଲା ସ୍ତରରେ ଗୋଟେ ଆସୋସିଏସନ୍ ହେଇକି ତାର ଗୋଟେ ଘର ବି ଭିତ୍ତି ପ୍ରସ୍ତର ହେଇକି ଗୋଟେ ଘର ହେବ। ଘର ହେଲା ପରେ ସେଇଟା ମିଟିଂ ପାଇଁକି ଆମର ରଖାଯିବ। ସେଇଟା ପ୍ଲସ୍ ଯାହା ଆମର ଗୋଟେ ରହିଛି ଜିଲ୍ଲାସ୍ତରୀୟ ହିସାବରେ ସେଇଟା ଗୋଟେ ସର୍କିଟ୍ ହାଉସ୍ ଟାଇପ୍ର ସେଇଟା ବି କରାଯିବ ବୋଲି ଆମର ଗୋଟେ ଦାବି ଅଛି ସରକାରଙ୍କ ପାଖରେ। ଆଉ ଗୋଟେ କଥା, ଆମର ସଂଘର ଯେଉଁ କର୍ମଚାରୀମାନଙ୍କ ଯାହା ଅସୁବିଧା ସୁବିଧା ଅଛି, ସେ ସଂଘର ରାଜ୍ୟ ପ୍ରତି କେମିତି ଆମେ ତାକୁ ଦୃଷ୍ଟି ଆକର୍ଷଣ କରିସାରିବୁ। Block, tehsil, ICDS plus district office ରାଜ୍ୟର ନେତୃତ୍ୱ ପ୍ରତି ଆମର ଦାୟିତ୍ୱ ରହିବ। ତାଙ୍କୁ ସେ ତାଙ୍କର ଅଭିଯୋଗକୁ ଯେ କେମିତି ପ୍ରତିପାଦନ କରି ତାଙ୍କୁ ସଫଳ ରୂପାୟନ କରିବୁ।
ଦାସ, ଆମର ଯେଉଁ ମୁଁ ଏବେ ମାନେ ଆଗରୁ ପ୍ରେସିଡେଣ୍ଟ ଥିଲି ଓଡ଼ିଶା ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ସଂଘର। ଗତକାଲି ଆମର ନୋମିନେସନ୍ ପେପର ଥିଲା। ଆମର 9ଟା ପୋଷ୍ଟ ପାଇଁ ଆମର ଭୋଟ ଚାଲିଛି। ମାନେ ଆମର କାଲି ଭୋଟ ମାନେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ମୁଁ ସଭାପତି ରୂପେ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ଉପସଭାପତି ରୂପେ ମୋର ସାନ ଭାଇ ଆଶୁତୋଷ ସ୍ୱାଇଁ ଏବଂ ଅଫିସ୍ ସେକ୍ରେଟାରୀ ହିସାବରେ ଆମର ରୀନାରାଣୀ ସୋରେନ ଏବଂ ଆମର ଜେନେରାଲ ସେକ୍ରେଟାରୀ ଥିଲେ ଆମର ଶୁଭେନ୍ଦୁ ପ୍ରସାଦ ରାଉତ, ଜଏଣ୍ଟ ସେକ୍ରେଟାରୀ ଥିଲେ ଆମର ବିଶ୍ୱମ୍ବର ମହାନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ମାନସ କୁମାର ବେହେରା ଏବଂ ଆମର ଶାରଦା ପ୍ରସାଦ ନାୟକ, ଯିଏକି ଆମର ଫାଇନାନ୍ସ ସେକ୍ରେଟାରୀ। ଗତକାଲି 8 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ, ଯେହେତୁ ଆମ ତର ଏଗନେଷ୍ଟରେ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ଆମେ ଅଲରେଡ଼ି ଅନକଣ୍ଟେଷ୍ଟେଡ଼ ହେଇଯାଇଛୁ। ତାହା କେବଳ ଆଜି ଇଲେକ୍ସନ୍ ଅଫିସର ବିଧିବଦ୍ଧ ଭାବେ ତାହା ଘୋଷଣା କରିବେ। ଆମର ଆଜିର ଭୋଟ ଯେଉଁ ଚାଲିଛି ଗୋଟିଏ ପୋଷ୍ଟ ପାଇଁ, ସେ ହେଉଛି ସଂଗଠନ ସଂଗଠକ ଆମ ପ୍ୟାନେଲ ତରଫରୁ ମୋର ବନ୍ଧୁ ରଶ୍ମିରଞ୍ଜନ ମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛି। ଆପଣମାନେ କାଲି ବି ଜାଣିଛନ୍ତି, ଆପଣଙ୍କ ଆମ ବିପକ୍ଷ ଦଳ କୌଣସି ପ୍ରକାର ପ୍ରାର୍ଥୀପତ୍ର ତାଙ୍କର ପ୍ରସ୍ତାବକ ସମର୍ଥକ ମିଳିନଥିବାରୁ ସେ କାଲି ଦାଖଲ କରିପାରିଲେନି। ଆମେ ଏକ ପାଖିଆ 8ଟା ଏକ ପୋଷ୍ଟରେ ଆମେ ଅନକଣ୍ଟେଷ୍ଟେଡ଼ ହେଇଛୁ ଏବଂ ଆଜି ବି ମୁଁ ସେ ଭରସା ବିଶ୍ୱାସ ଆପଣମାନଙ୍କ ମିଡ଼ିଆ ଜାଗାରେ କହୁଛି, ମୋର ବନ୍ଧୁ ରଶ୍ମିରଞ୍ଜନ ମନ୍ତ୍ରୀ ଯିଏକି ଅର୍ଗାନାଇଜ ସେକ୍ରେଟାରୀ, ଓଡ଼ିଶା ରାଜନୀତିରେ ଯେମିତି ଅର୍ଗାନାଇଜ ସେକ୍ରେଟାରୀର ଭୂମିକା, ଆମ ସଂଗଠନରେ ତାର ବହୁତ ଭୂମିକା ଅଛି, ସେ ବହୁତ ଭୋଟରେ ଜିତି ହେବ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ, ମା ଶାରଳା, ବନ୍ଦେ ଉତ୍କଳ ଜନନୀ।